ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆଜିକାଲିର ଧାଁ ଦୌଡ଼ ଜୀବନରେ ମଣିଷ ଏତେ ବ୍ୟସ୍ତ ରହେ ଯେ ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖିବା ପୁରା ଭୁଲିଯାଏ। ଟଙ୍କା ରୋଜଗାର କରିବା ସମସ୍ତଙ୍କ ଜୀବନର ମୁଖ୍ୟ ଉଦ୍ଦେଶ୍ୟ ପାଲଟି ଯାଇଛି। ଏଥିପାଇଁ ଶରୀର ପ୍ରତି କେହି ଧ୍ୟାନ ଦେଉନାହାନ୍ତି। ଆଜିକାଲି ଅଧିକାଂଶ ଲୋକେ ଓଜନ ବଢ଼ାଇବା ସମସ୍ୟାର ଶିକାର ହେଉଛନ୍ତି। ତେବେ ରାତିରେ ଏହିସବୁ ଖାଦ୍ୟ ଖାଇଲେ ଓଜନ ବଢ଼ିବା ସୁନିଶ୍ଚିତ। ରାତିରେ ଶୋଇବା ପୂର୍ବରୁ ବଟର ଖାଇବା ଅନୁଚିତ। ବଟର ଖାଇଲେ ଓଜନ ଖୁବ୍ ଶୀଘ୍ର ବଢ଼େ। ଏଥିପାଇଁ ରାତିରେ ବଟର ତିଆରି ହୋଇଥିବା ଖାଦ୍ୟ ଖାଇବା ଅନୁଚିତ। ଓଜନ ବଢ଼ିବା ସମସ୍ୟା ଥିଲେ ରାତିରେ ଘିଅ ବା କ୍ରିମ୍ ଖାଇବା ଅନୁଚିତ, କାରଣ ଏହା ଓଜନ ବଢ଼ାଇବାରେ ସାହାଯ୍ୟ କରେ। ରାତିରେ ଶୋଇବା ପୂର୍ବରୁ ହ୍ୱାଇଟ୍ ବ୍ରେଡ଼୍ ଖାଇବା ଅନୁଚିତ। ହ୍ୱାଇଟ୍ ବ୍ରେଡ଼୍ ଖାଇଲେ ଉଚ୍ଚ ରକ୍ତଚାପ ଓ ସୁଗାର ମାତ୍ରା ବଢ଼ିଥାଏ। ଏଥିରେ ଫାଇବର ଭରପୁର ମାତ୍ରାରେ ଥାଏ, ସେଥିପାଇଁ ଶରୀରରେ ଫ୍ୟାଟ୍ ମାତ୍ରା ବଢ଼େ। କଦଳୀ ଖାଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ହେଲେ ରାତିରେ ଶୋଇବା ପୂର୍ବରୁ କଦଳୀ ଖାଇ ଶୋଇଲେ ଓଜନ ବଢ଼ିବାର ସମ୍ଭାବନା ଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଯଦି ରାତିରେ ଏହିସବୁ ଆପଣ ଖାଉଛନ୍ତି ତେବେ ଓଜନ ବଢ଼ିବାରେ କେହି ବି ରୋକିପାରିବେ ନାହିଁ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.